ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସୀତାରାମ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଓಂ ପରମ ବ୍ରହ୍ମ ପରମାତ୍ମନେ ନମଃ। ପତି ତିଥି ପ୍ରଳୟ କରାଳୟ ବ୍ରହ୍ମ ହରିହରାୟ ତ୍ରିଗୁଣାତ୍ମନେ ସର୍ବକର୍ତ୍ତକ ନିଦର୍ଶନାୟ ଦତ୍ତାତ୍ରେୟାୟ ନମଃ। ତନ୍ତ୍ର ସିଦ୍ଧିಂ ମନ୍ତ୍ର ସିଦ୍ଧିಂ କୁରୁ କୁରୁ ସ୍ୱାହା। ତ ଏଇଟା ହେଉଛି ପରମ ବ୍ରହ୍ମ ପରମାତ୍ମା ଦତ୍ତାତ୍ରେୟଙ୍କ ମନ୍ତ୍ର ଅଟେ ଫ୍ରେଣ୍ଡସ୍। ଏଇଟା ଯେଉଁ ତନ୍ତ୍ର, ଯେଉଁମାନେ ବି ତନ୍ତ୍ର ପ୍ରୟୋଗ କରିବେ, ଏହି ମନ୍ତ୍ରକୁ ଆପଣ ଧ୍ୟାନ ଦେବେ ଫ୍ରେଣ୍ଡସ୍। ତ ଆପଣଙ୍କୁ ଏମିତି ଶକ୍ତି ମିଳିବ ଯେଉଁଥିରେ ଆପଣ ଗଛ, ଲତା, ବୃକ୍ଷ, ବନସ୍ପତି ମାନଙ୍କ ସହ କଥା ହେଇପାରିବେ ଫ୍ରେଣ୍ଡସ୍। ଆଉ ଆପଣଙ୍କୁ ଜୀବଜନ୍ତୁ ଯେତେ ଜୀବଜଗତରେ ଅଛନ୍ତି, ସମସ୍ତଙ୍କର ଆପଣ ଉର୍ଜା ଶକ୍ତିକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ଦଶାନନ କୃତ୍ୟ ଉଡ୍ଡୀଶ ତନ୍ତ୍ର ପୂର୍ବାର୍ଦ୍ଧ, ଭଗବାନ ଶଙ୍କର ଏବଂ ମହାତ୍ମା ରାବଣ ସମ୍ବାଦ। ତ ଫ୍ରେଣ୍ଡସ୍, ରାବଣ ସେମିତି ବହୁତ ବଡ଼ ବିଦ୍ୱାନ ଅଟନ୍ତି ଫ୍ରେଣ୍ଡସ୍। ରାବଣଙ୍କୁ ସବୁ ଜ୍ଞାନ ଥିଲା ଫ୍ରେଣ୍ଡସ୍, କାହିଁକି ନା ଯାହାର ଭଗବାନ ଶଙ୍କର ଯାହାର ଗୁରୁ ହେବେ ଫ୍ରେଣ୍ଡସ୍, ତ ସେ ସବୁ କିଛି ଜାଣିପାରିବ ଫ୍ରେଣ୍ଡସ୍। ଶିବଙ୍କଠୁ ସବୁ କିଛି ମିଳିପାରେ ଫ୍ରେଣ୍ଡସ୍। ତ ଚାଲ ଯିବା ଆମେ ଭଗବାନ ଶଙ୍କର ଏବଂ ମହାତ୍ମା ରାବଣ ସମ୍ବାଦ। ତ ଏହି ଅଧ୍ୟାୟରେ ତନ୍ତ୍ର ବିଜ୍ଞାନର ବିସ୍ତୃତ ବ୍ୟାଖ୍ୟା କରାଯାଇଛି, ଯାହାଦ୍ୱାରା ମହାତ୍ମା ରାବଣ ଏକ ମହାନ ତାନ୍ତ୍ରିକ ହେବାର ଯୋଗ୍ୟତା ଅର୍ଜନ କରିଥିଲା। ଯଦିଓ ରାବଣ ଅନେକ ବିଦ୍ୟାରେ ବିଦ୍ୱାନ ଥିଲା, ତଥାପି ସେ ମହାନ ତାନ୍ତ୍ରିକ ହୋଇପାରିଥିଲା। ରାକ୍ଷସରାଜ ରାବଣ ନିଜ ଭ୍ରାତା କୁମ୍ଭକର୍ଣ୍ଣ ଓ ପୁତ୍ର ମେଘନାଦ ଓ ଲଙ୍କାର ଅନ୍ୟ ରାକ୍ଷସମାନେ ମଧ୍ୟ ବହୁତ ମାୟାବୀ ଥିଲେ। ଏମାନଙ୍କର ଗତିବିଧି ଦେଖି ଦେଖି ଆଶ୍ଚର୍ଯ୍ୟ ହେବାକୁ ପଡ଼ୁଥିଲା। ନିଜର ମାୟାବୀ ଓ ତାନ୍ତ୍ରିକ ଶକ୍ତି ବଳରେ ମେଘନାଦ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ମଧ୍ୟ ଭ୍ରମିତ କରି ଦେଇଥିଲା। ଯୁଦ୍ଧରେ ଭୟଙ୍କର ଶବ୍ଦ କରିବା, ଅଦୃଶ୍ୟ ହୋଇ ଅସ୍ତ୍ରଶସ୍ତ୍ର ଓ ରକ୍ତ ଆଦି ବର୍ଷା କରିବା ପ୍ରଭୃତି ଅନେକ ମାୟାବୀ ଶକ୍ତି ତନ୍ତ୍ର ଦ୍ୱାରା ସିଦ୍ଧ କରିପାରିଥିଲେ। ଆକାଶ ମାର୍ଗରେ ବିଚରଣ କରିବା ତଥା ଅଦୃଶ୍ୟ ହୋଇ ଯୁଦ୍ଧ କରିବା ଏହାଙ୍କର ମୁଖ୍ୟ କ୍ରିୟା ହୋଇଥିଲା। ତ ଆକାଶ ମାର୍ଗରେ ତ ସେଇଟା ପାଦୁକା ମନ୍ତ୍ରରେ ସିଦ୍ଧି କରାଯାଏ ଫ୍ରେଣ୍ଡସ୍। ତ ରାବଣ ଦ୍ୱାରା ରଚିତ ଉଡ୍ଡୀଶ ତନ୍ତ୍ର ନାମକ ଗ୍ରନ୍ଥ ଶିବ ତଥା ରାବଣ ସମ୍ବାଦ ଅଟେ। ଏଠାରେ ପାଠକମାନଙ୍କର ଅବଗତି ନିମନ୍ତେ ଏହି ଗ୍ରନ୍ଥର ସଂକଳନ ତଥା ଅନ୍ୟ ତାନ୍ତ୍ରିକ ପ୍ରୟୋଗ ଆଦି ବର୍ଣ୍ଣନା କରାଯାଇଛି। ଉଡ୍ଡୀଶ ତନ୍ତ୍ରର ପ୍ରୟୋଗ ନିମିତ୍ତ ପ୍ରଥମେ ମନ ଶାନ୍ତ ରଖିବା ଉଚିତ। ମନରେ ରହିଥିବା ଅଜ୍ଞାନତା ରୂପୀ ଅନ୍ଧକାରକୁ ଜ୍ଞାନରୂପ ଅଞ୍ଜନ ଦ୍ୱାରା ଜ୍ୟୋତିମନ୍ତ କରିବା ଉଚିତ। ମନରେ ଚଞ୍ଚଳତା ଆଣିବା ଉଚିତ ନୁହେଁ, ଅନ୍ୟଥା ସାଧନା ବେକାର ହୋଇଯିବ। ଦୃଢ଼ ବିଶ୍ୱାସ ତଥା ସତ୍ ନିଷ୍ଠା ହେବା ଜରୁରୀ ଅଟେ। ରାବଣ ଉବାଚ। ଏହି ପ୍ରକାର ମନରେ ତୀବ୍ର ଜିଜ୍ଞାସା ନେଇ ମହାତ୍ମା ରାବଣ ଆରାଧ୍ୟ ଦେବ କୈଳାସ ଶିଖରରେ ଆସୀନ ଭୋଳାନାଥଙ୍କ ନିକଟରେ ନତମସ୍ତକ ହୋଇ ଯାଚନା କଲା, ହେ ସ୍ୱାମୀ, ହେ ପ୍ରଭୁ, ମୁଁ ଏପରି ତନ୍ତ୍ର ବିଦ୍ୟା ବିଷୟରେ ଜାଣିବାକୁ ଚାହୁଁଛି ଯାହାର ପ୍ରଭାବରେ କ୍ଷଣ ମାତ୍ରକେ କୌଣସି ମନସ୍କାମନା ଯେପରି ସଫଳତା ପୂର୍ବକ ପୂର୍ଣ୍ଣ ହୋଇପାରିବ। କୃପା କରି ମୋତେ ସେହି ତନ୍ତ୍ର ବିଷୟରେ କୁହନ୍ତୁ।
ଏହାପରେ ଶିବ ନିଜର ପ୍ରିୟ ଭକ୍ତ ରାବଣକୁ କହିଲେ। ଶିବ ଉବାଚ। ହେ ମୋର ପ୍ରିୟ ଭକ୍ତ, ହେ ବତ୍ସ, ତୁମେ ସତ୍ୟରେ ଧନ୍ୟ ହୋଇଛ। ଲୋକ କଲ୍ୟାଣ ନିମିତ୍ତ ଏହି ତନ୍ତ୍ର ବିଦ୍ୟାକୁ ଜାଣିବାକୁ ଇଚ୍ଛା ପ୍ରକଟ କରିଛ। ଏହା ଜାଣି ମୁଁ ଅତି ଆନନ୍ଦିତ। ମୁଁ ତୁମକୁ ଉଡ୍ଡୀଶ ନାମକ ବିଶେଷ ତନ୍ତ୍ରବିଦ୍ୟାକୁ ଜାଣିବାକୁ ଇଚ୍ଛା କରିଥିବାରୁ ଏହା ବିଷୟରେ ତୁମକୁ କହୁଛି। ଏହା ଉତ୍ତମ ତନ୍ତ୍ରଜ୍ଞାନ ଅଟେ। ଯେଉଁ ବ୍ୟକ୍ତି ଏହି ତନ୍ତ୍ରକୁ ଜାଣେ ନାହିଁ, ସେ ସବୁ ଜାଣିବା ପରେ ମଧ୍ୟ ଅଜ୍ଞାନ ଅଟେ। ଯେଉଁ ବ୍ୟକ୍ତି ଏହି ତନ୍ତ୍ରକୁ ଜାଣିଥାଏ, ସେ କୌଣସି ପର୍ବତ ଶିଖରକୁ ମଧ୍ୟ ଚଳାୟମାନ କରିପାରେ, ସମୁଦ୍ରକୁ ମଧ୍ୟ ଶୁଖାଇ ଦେଇପାରେ, ପୃଥିବୀକୁ ମଧ୍ୟ ସମୁଦ୍ରରେ ବୁଡ଼ାଇ ଦେଇପାରେ, ବଡ଼ ବଡ଼ ବୃକ୍ଷକୁ ମଧ୍ୟ ଅଦୃଶ୍ୟ କରିଦେଇପାରେ। ରାବଣ, ଶୁଣ। ଯେଉଁ ପ୍ରକାର ଇନ୍ଦ୍ରଙ୍କର ବଜ୍ର, ବରୁଣଙ୍କର ପାଶ, ଯମଙ୍କର ଦଣ୍ଡ ଓ ଅଗ୍ନିଙ୍କର ଶକ୍ତି ଦାହକ ଅଟେ, ଠିକ୍ ଏହି ପ୍ରକାର ଉଡ୍ଡୀଶ ତନ୍ତ୍ରର ମହାଯୋଗର ଅନୁଷ୍ଠାନ କରି ସୂର୍ଯ୍ୟଙ୍କୁ ମଧ୍ୟ ପୃଥିବୀ ଉପରେ ଅଟକାଇ ଦିଆଯାଇପାରେ, ଏଥିରେ ସନ୍ଦେହ ନାହିଁ ଯେ ଯେପରି ସୂର୍ଯ୍ୟଙ୍କ ବିନା ଦିନ, ଚନ୍ଦ୍ରଙ୍କ ବିନା ରାତି ତଥା ରାଜାଙ୍କ ବିନା ପ୍ରଜା ନିଷ୍ଫଳ ହୋଇଥାନ୍ତି, ଏହି ପ୍ରକାର ଗୁରୁଙ୍କ ବିନା ଉଡ୍ଡୀଶ ତନ୍ତ୍ରର ଜ୍ଞାନ ଆହରଣ କରିବା ଅସମ୍ଭବ ଅଟେ। ତାତ୍ପର୍ଯ୍ୟ ଏହା ଯେ ଗୁରୁ ବ୍ୟତୀତ ଯେକୌଣସି ତନ୍ତ୍ରବିଦ୍ୟା ଫଳଦାୟୀ ହୋଇନଥାଏ। ଉଡ୍ଡୀଶ ତନ୍ତ୍ରକୁ ଜାଣିବା ପାଇଁ ଉଚିତ ଗୁରୁ ଗ୍ରହଣ କରିବା ଅନିବାର୍ଯ୍ୟ ଅଟେ। ଶିଷ୍ୟ ଗୁରୁ ପ୍ରତି ସମର୍ପିତ ଭାବନା ହେବା ମଧ୍ୟ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ପ୍ରକାର ଶିବ ଶଙ୍କର ରାବଣକୁ ଗୁରୁଙ୍କ ବିଷୟରେ କହିଲେ। ପୁଣି କହିଲେ, ଏହି ଉଡ୍ଡୀଶ ତନ୍ତ୍ରଶାସ୍ତ୍ରରେ ସମୟର ଜ୍ଞାନ ଅତି ଆବଶ୍ୟକ ଅଟେ। ପ୍ରତ୍ୟେକ ସିଦ୍ଧି ଓ ପ୍ରତ୍ୟେକ ତନ୍ତ୍ରର ସମୟ ନିର୍ଦ୍ଧାରିତ ହୋଇଥାଏ। ଏବେ ସର୍ବପ୍ରଥମେ ଏହି ଶାସ୍ତ୍ରରେ ସମ୍ୟକ ପ୍ରକାର କରାଯାଇଥିବା ଷଡ଼କର୍ମର ବର୍ଣ୍ଣନା କରୁଛି, ତାହା ଧ୍ୟାନ ଦେଇ ଶୁଣ। ଏହି ସମସ୍ତ ଯୋଗକୁ ତନ୍ତ୍ରାନୁସାରେ ପ୍ରୟୋଗ କଲେ ଅନେକ ପ୍ରକାର ସିଦ୍ଧି ପ୍ରଦାନ କରିଥାଏ। ଏହାକୁ ବୁଝାଇବା ମଧ୍ୟ ଜିଜ୍ଞାସୁ ବ୍ୟକ୍ତି ନିମିତ୍ତ ପରମ ଆବଶ୍ୟକ ଅଟେ। ଷଡ଼କର୍ମର ନାମ। ଶାନ୍ତିକର୍ମ, ସ୍ତମନ, ବିଶ୍ଳେଷଣ, ଉଚ୍ଚାଟନ, ବଶୀକରଣ ଏବଂ ମାରଣ, ଏହି ପ୍ରକାର ଷଡ଼କର୍ମ ନାମକୁ ଜାଣିବ। ଷଡ଼କର୍ମର ଲକ୍ଷଣ। ଶାନ୍ତିକର୍ମ ମନ୍ତ୍ରବିଦ୍ୟାରେ ଯେଉଁ କାର୍ଯ୍ୟରେ ରୋଗମୁକ୍ତ କରାଯାଏ, କୁକୃତ୍ୟକୁ ଶାନ୍ତ କରିବା ଓ ଗ୍ରହ ଆଦି ଦୋଷକୁ ଦୂର କରାଯାଇଥାଏ, ତାହାକୁ ଶାନ୍ତିକର୍ମ କୁହାଯାଏ। ବିଦ୍ୱେଷଣ ତ ତନ୍ତ୍ରବିଦ୍ୟା ଦ୍ୱାରା ଯେଉଁ କାମ ମିତ୍ର ବା ପରିବାର ମଧ୍ୟରେ ପରସ୍ପର ଶତ୍ରୁତା କରି ଦେଇଥାଏ, ତାହାକୁ ବିଦ୍ୱେଷଣ କୁହାଯାଏ। ବଶୀକରଣ ଯେଉଁ କର୍ମ ଦ୍ୱାରା ଯାହାକୁ ନିଜ ବଶରେ ଆଣିବାକୁ ହୋଇଥାଏ, ତାହାକୁ ବଶୀକରଣ କୁହାଯାଇଥାଏ। ସ୍ତମନ କୌଣସି ଦ୍ରବ୍ୟ, ପଶୁ, ମନୁଷ୍ୟର ଗତିବିଧିକୁ ବନ୍ଦ କରିବାକୁ ସ୍ତମନ କୁହାଯାଏ। ଉଚ୍ଚାଟନ ଯେଉଁ ତନ୍ତ୍ର ବିଦ୍ୟା ଦ୍ୱାରା କୌଣସି ବ୍ୟକ୍ତିକୁ ସ୍ୱସ୍ଥାନରୁ ଉଠାଇ ଆଣିବାକୁ ହୁଏ, ତାକୁ ଉଚ୍ଚାଟନ କୁହାଯାଏ। ମାରଣ ଯେଉଁ ତନ୍ତ୍ର ଦ୍ୱାରା କୌଣସି ପ୍ରାଣୀକୁ ମାରି ଦିଆଯାଏ, ତାକୁ ମାରଣ କୁହାଯାଏ। ଏହି ପ୍ରକାର ଏହି ଷଡ଼କର୍ମ ବିଷୟରେ ଉତ୍ତମ ଭାବେ ଜାଣିବା ଉଚିତ ତଥା ଏହାକୁ କାର୍ଯ୍ୟରେ ଲଗାଇବା ପାଇଁ ଉତ୍ତମ ରୂପେ ଜ୍ଞାନ ଓ ବୁଝି ନେବା ଉଚିତ। ଗୁରୁ କିମ୍ବା ଇଷ୍ଟଦେବ, ଦିଗ ତଥା ସମୟର ଶୁଭାଶୁଭ ଜାଣିବା ପ୍ରଥମେ ଆବଶ୍ୟକ। ପ୍ରୟୋଗ କରିବା ସମୟରେ ଚଞ୍ଚଳତା ଓ ଅସ୍ଥିରତା ହେଲେ ସାଧକର ହାନି ହୋଇଥାଏ। ଷଡ଼କର୍ମର ଦେବତା। ଉଡ୍ଡୀଶ ତନ୍ତ୍ରରେ ଷଡ଼କର୍ମ କରିବା ସହିତ ଏମାନଙ୍କ ଦେବତା ବିଷୟରେ ଜାଣିବା ପରମ ଆବଶ୍ୟକ ଅଟେ। ତେବେ ଯାଇ ଆମେ ତନ୍ତ୍ରବିଦ୍ୟା ପ୍ରୟୋଗ କରିପାରିବା। ସମସ୍ତ ଷଡ଼କର୍ମର ଦେବତା ଭିନ୍ନ ଭିନ୍ନ ଅଛନ୍ତି, ତାହା ନିମ୍ନରେ ଦିଆଗଲା। ତ ଶାନ୍ତି କର୍ମ ନିମିତ୍ତ ରତି, ବିଦ୍ୱେଷଣ କର୍ମ ପାଇଁ ଜ୍ୟେଷ୍ଠା, ବଶୀକରଣ ନିମିତ୍ତ ସରସ୍ୱତୀ, ସ୍ତମନ କର୍ମ ପାଇଁ ରମା ବା ଲକ୍ଷ୍ମୀ, ଉଚ୍ଚାଟନ କର୍ମ ନିମିତ୍ତ ଦୁର୍ଗା, ମାରଣ କର୍ମ ନିମିତ୍ତ କାଳୀ ଅଟନ୍ତି। ଏହି ପ୍ରକାର ଛଅ କର୍ମର ଦେବତାଙ୍କ କଥା ତୁମକୁ କୁହାଗଲା। ଯେତେବେଳେ ପର୍ଯ୍ୟନ୍ତ ଏହି ଦେବତାଙ୍କ ବିଧି ବିଧାନ ପୂଜା ହୋଇ ନଥିବ, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଫଳଦାୟୀ ହୋଇନଥାଏ। ଷଢ଼କର୍ମରେ ଦିଗମାନଙ୍କର ନିୟମ। ଉଡ୍ଡୀଶ ତନ୍ତ୍ରରେ ଷଡ଼କର୍ମରେ ଦିଗମାନଙ୍କର ନିୟମ ଜାଣିବା ଉଚିତ। ଷଡ଼କର୍ମରେ ଦିଗମାନଙ୍କର ନିୟମ ଭିନ୍ନ ଭିନ୍ନ ରହିଛି। ଯେଉଁ ଦିଗରେ ବସି କେଉଁ ପ୍ରକାର କରିବ, ଏହା ପାଠକମାନଙ୍କ ଅବଗତି ନିମନ୍ତେ ନିମ୍ନରେ ଦିଆଗଲା। ଶାନ୍ତିକର୍ମ ନିମିତ୍ତ ଈଶାନ ଦିଗ ଶ୍ରେଷ୍ଠ ଅଟେ। ବିଶ୍ଳେଷଣରେ ନୈଋତ୍ୟ ଦିଗ ଶ୍ରେଷ୍ଠ ଅଟେ। ବଶୀକରଣରେ ଉତ୍ତର ଦିଗ ଶ୍ରେଷ୍ଠ ଅଟେ। ସ୍ତମନ କର୍ମରେ ପୂର୍ବ ଦିଗ ଶ୍ରେଷ୍ଠ ଅଟେ। ଉଚ୍ଚାଟନରେ ବାୟବ୍ୟ କୋଣ ଉତ୍ତମ ଅଟେ। ମାରଣ ନିମିତ୍ତ ଆଗ୍ନେୟ କୋଣ ସିଦ୍ଧିଦାୟକ ହୋଇଥାଏ। ଏହି ପ୍ରକାର ସମସ୍ତ ଷଡ଼କର୍ମରେ ଦିଗ ପ୍ରତି ଧ୍ୟାନ ଦେଲେ ସିଦ୍ଧି ଲାଭ ହୋଇଥାଏ। ଋତୁକାଳ ଜ୍ଞାନ ମହତ୍ଵ। ତ ଉଦ୍ଦିଷ୍ଟ ତନ୍ତ୍ର ପ୍ରୟୋଗ